କେମିତି ଅଛନ୍ତି? ଆଉ ମୁଁ କହିଥିଲି କି ଦ୍ୟାଟ୍ କାଳୀପୂଜାର ଭିଡ଼ିଓଟା ଆପଣମାନଙ୍କ ପାଇଁ ଆସିବ। କାଳୀପୂଜାର ଭିଡ଼ିଓଟା ଆସିବ ମିନ୍ସ ମୁଁ ପଳେଇ ଆସିଛି ଆଜି ଭଦ୍ରକର ସବୁଠୁ ଫେମସ୍ ପୂଜା, ଯେଉଁଟାକି କାଳୀପୂଜା। ଆଉ ମୁଁ ହଠାତ୍ ଉପରେ ସଡନ୍ କାଳୀପୂଜାରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତାର ରିଜନ୍ ଏଇଆ କି ଦ୍ୟାଟ୍ ମୁଁ କେବଳ ଗୋଟିଏ ଗାଡ଼ି ନେଇକି ଆସିଛି ଆଉ ମୁଁ ନିଜେ ହିଁ ଗାଡ଼ି ଚଲାଉଛି। ନିଜେ ଚଲେଇବା ଭିତରେ ହିଁ ନିଜେ ଡ୍ରାଇଭ୍ କରିକି ତ ହୁଏତ ଭିଡ଼ିଓଟା କରିବା ପସିବୁଲ୍ ହେବନି। ସୋ that's Y ଯେତିକି ପସିବୁଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଷ୍ଟାର୍ଟ କରିବା ତ ଏଇଠୁ। ଏଇଟା ହେଲା ଆମର ପ୍ରଥମ ମେଢ଼, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ପ୍ରଥମ ମେଢ଼ ଆଉ ବହୁତ ସୁନ୍ଦର ଭାବରେ ଏଇ ମେଢ଼ଟା ତିଆରି କରାଯାଇଛି। ଏଇଟା ଏରେଇ କାଳୀପୂଜାର ମେଢ଼। I Hope କି ଲାଇଟ୍ଟା ପୁରାପୁରି କଭର୍ କରୁଥିବ। ଆଉ ଏଇଟା ପୁରା ଆମର କଲିକତା ଷ୍ଟାଇଲରେ କରାହେଇଛି, କୋଲକାତା ୱେଷ୍ଟବେଙ୍ଗଲ ଷ୍ଟାଇଲରେ କରାହେଇଛି, କାହିଁକିନା ଗୀତ ବ୍ୟାକଗ୍ରାଉଣ୍ଡରୁ ବି ଆପଣମାନେ ଜାଣିପାରୁଥିବେ। ଏଇଟା ହେଲା ତାଙ୍କର ପୁରା ମେଢ଼ଟା ବହୁତ ସୁନ୍ଦର ଭାବେ କରୁଛନ୍ତି। ଆଉ ୟା ପରେ ଭିତରକୁ ଯିବା, ଠାକୁର ଦର୍ଶନ କରିବା କ'ଣ ହେଉଛି। ମେଢ଼ଟାର ସାଇଜ୍ ଆପଣମାନେ ଦେଖିପାରୁଥିବେ। ମୁଁ ଟ୍ରାଏ କରିବି କି ଦ୍ୟାଟ୍ ମୋର ଷ୍ଟେବିଲାଇଜେସନ୍ ଟିକେ ଅଳ୍ପ ଅଛି, ମୁଁ ଟ୍ରାଏ କରିବି ଦ୍ୟାଟ୍ ନ ହଲେଇବା ପାଇଁ। ଷ୍ଟେବିଲାଇଜେସନ୍ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ନେକ୍ସଟ ଭିତରକୁ ଯିବା, କ'ଣ ଅଛି ମେଢ଼ ଭିତରେ ଦେଖିବା। ଭିତରେ ମେଢ଼ଟା ବହୁତ ସୁନ୍ଦର ଭାବେ ଭାଇ ତିଆରି କରାହେଇଛି। ଆଉ ମାଆଙ୍କର ମୂର୍ତ୍ତି ଆପଣମାନେ ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମାଆଙ୍କର ମୂର୍ତ୍ତିଟା ଗଢ଼ା ହେଇଛି। I Hope କି ଏ ଜିନିଷଟା ଆପଣଙ୍କୁ ଭିଜିବୁଲ୍ ହେଇପାରୁଥିବ, ଯେଉଁଟାକି ବହୁତ ସୁନ୍ଦର ଭାବରେ ଗଢ଼ା ହେଇଛି। ଆଉ ଏପଟେ ସାଇଡ଼୍ରେ ଆପଣମାନଙ୍କର ହେଇଛି ମୂର୍ତ୍ତି ହେଇଛି। ସୀତା ସ୍ୱୟଂବର। ଆଉ ଏଇଟା ତ କରାହେଇଛି ଡ୍ରଗ୍ସ ଓ ମଦ ଖାଇ ଆଜିର ଯୁବପିଢ଼ି ବିପଦଗାମୀ। ଏଇଟା ଗୋଟେ ଭଲ ମେସେଜ୍ ଦିଆହେଇଛି ସୋସାଇଟିକି। ଆଉ ସମସ୍ତେ ଦେଖିପାରୁଥିବ ହୁଏତ ବହୁତ ବଢ଼ିଆ କରାହେଇଛି ମେଢ଼ ତ ଭାଇ, ଆପଣମାନେ ଦେଖି ହିଁ ପାରୁଥିବେ କେତେ ସୁନ୍ଦର ହେଇଛି। ଯେମିତିକି ଆପଣ ଦେଖିପାରୁଥିବେ, ଆମର ପୂଜା ମଣ୍ଡପ ବୁଲା ହେଇଗଲା। ଆଉ ଏଇପଟେ ଆମେ ଏକ୍ଜିଟ୍ କରିବା। ତ ଯିବା ଆମେ ନେକ୍ସଟ ଆମର ଯେଉଁ ଅଛି ହାଇସ୍କୁଲ ପଡ଼ିଆ, ତ ହାଇସ୍କୁଲ ପଡ଼ିଆରେ ଦେଖିବା। ତ ମୁଁ ଆଜି ଷ୍ଟାର୍ଟ କଲି କି ଲାଷ୍ଟ ଆଡ଼ୁ ଦେଖି ଦେଖି ଯିବି, ଯେମିତିକି ପୁରା କନଫର୍ମ ମାନେ କମ୍ପ୍ଲିଟ୍ କରିପାରିବି। ତ ଯିବା ଏବେ ହାଇସ୍କୁଲ ପଡ଼ିଆ। ଚାଲ, ହାଇସ୍କୁଲ ପଡ଼ିଆରେ ଭେଟ ହେବ। ତ ଭାଇ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ହାଇସ୍କୁଲ ପଡ଼ିଆ କାଳୀ RCBL school ଆଗରେ। ଆଉ RCBL school ଆଗରେ ଆମର ଯେଉଁଟା ହେଇଛି, ସେଇଟା ମୁଁ ଦେଖିବାକୁ ଚାହୁଁଛି। ପ୍ରଥମ ମୂର୍ତ୍ତି, ଦେନ୍ ଆମର ହେଇଛି କାଳୀ ମାଆଙ୍କ ମୂର୍ତ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଆପଣମାନଙ୍କୁ ଦେଖିବାର ଗୋଟେ ମେନ୍ କାରଣ ହେଉଛି କି ଫାଙ୍କା କେତେ ଦେଖ ଭାଇ, ବହୁତ ଫାଙ୍କା ଅଛନ୍ତି ଲୋକ ଆଜି, ପ୍ରବଳ ଫାଙ୍କା। ଏଇଟା ହେଲା କାଳୀ ମୂର୍ତ୍ତି। ଏଇଟା ଗୋଟେ ଆକ୍ସିଡେଣ୍ଟାଲ କରିଛନ୍ତି ଭଲ କନସେପ୍ଟରେ, ଗାଡ଼ି ଆକ୍ସିଡେଣ୍ଟ କରିଛନ୍ତି।
ଗାଡ଼ିର ଆକ୍ସିଡେଣ୍ଟ ହେଇକି ମରିଯାଇଛି। ନା ବେଲୁନ ଯା, ଗାଡ଼ିର ଆକ୍ସିଡେଣ୍ଟ ହେଇକି ମରିଯାଇଛି।
ଆଉ ଯିବା ଏବେ ଆମେ RCBL school ପଡ଼ିଆ ଭିତରକୁ, ଦେଖିବା ତା ଭିତରେ କ'ଣ ଅଛି। ଭାଇ, ଏଇଟା ସେଲ୍ଫି ପଏଣ୍ଟ ହେଇଛି, ଗୋଟେ ଲାଇଟ୍ ଦିଆହେଇଛି, ଏଇଟା ବହୁତ ଭଲ ଭାବରେ ହେଇଛି। ଜୟ ମା କାଳୀ। ତ ଭାଇ, ଏଇଟା ହେଲା ହାଇସ୍କୁଲ ପଡ଼ିଆ ଭିତରେ। ଆଉ ହାଇସ୍କୁଲ ପଡ଼ିଆ ଭିତରେ ମାନେ କେତେ ଦୋକାନ ଅଛି ଭାଇ ଦେଖିପାରୁଥିବ, ବହୁତ ସାରା ଦୋକାନ ୟା ଭିତରେ ଅଛି। ଗୋଟେ ଗୋଟେ କରିକି ଦେଖିବା। ବାକି ରହିଲା ସେପଟରେ ଏବେ ଦୋକାନ ବଜାର କିଛି ଖୋଲି ନାହିଁ, ଖୋଲୁଛି। ଯେଉଁଟାକି ଏଇଟା ଆପଣଙ୍କର ଦୋଳି ବସୁଛି, ସେପଟରେ ବି ସେ ରାମଦୋଳି ବସୁଛି ହେଲା। ଆଉ ବାକି ଫିଟିଂ ଚାଲିଛି। ମୁଁ ଜଲ୍ଦି ଏଥିପାଇଁ ପଳେଇ ଆସିଛି, କାହିଁକିନା ପୂଜା ଆରମ୍ଭ ହେଇଯାଇଛି ଆଉ ମୁଁ ଭଦ୍ରକ ରହିବିନି, ଯେହେତୁ 2 ଦିନ ପରେ ପଳେଇବି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖ, ଏଇଟା ଫିଟିଂ ଚାଲିଛି। ଫିଟିଂ ହେଲା ପରେ ଲୋକମାନଙ୍କ ଭିଡ଼ ତାପରେ ଦେଖିବ ଭାଇ। ଏଇଟା ଯେଉଁ ଜାଗାଟା ଫାଙ୍କା ଦେଖାଉନି, ଏଠି ଗୋଡ଼ ରଖିବାକୁ ଜାଗା ପାଇବନି। ବର୍ତ୍ତମାନ ଯେହେତୁ ଫାଙ୍କା ଅଛି, ତ ଆମେମାନେ ୟା ଭିତରେ ବୁଲିଦେବା। ଭାଇ, ବଢ଼ିଆ ହେଇଛି ଭାଇ, ମାଟିରେ ତିଆରି ହେଇଥିବା ଜିନିଷ।
ତ ଭାଇ ଦେଖିପାରୁଥିବେ, ଏଠି ସବୁ ହସ୍ତଶିଳ୍ପ ଗୁଡ଼ା ପଡ଼ିଛି, ଆମର ମାଟିର ସବୁ ଜିନିଷ, ପଥର ସବୁ ଜିନିଷ। ଭଲ ହେଇଛି କି ନାହିଁ ଦେଖିପାରୁଥିବେ। ବାକି ୟା ପରେ ଆମେ ଯିବା ଷ୍ଟେସନ ପାଖ କାଳୀ। ତ ଷ୍ଟେସନ ପାଖ କାଳୀ ପାଖରେ ଆପଣଙ୍କ ପାଖରେ ଯାଇ ଭେଟ କରୁଛୁ। ଭାଇ, ଷ୍ଟେସନ ପାଖ କାଳୀ ପୂର୍ବରୁ ପ୍ରଥମେ ଆମେ ଆସିଛୁ ବସଷ୍ଟାଣ୍ଡ କାଳୀ। ଆଉ ଆପଣମାନେ ବାହାରୁ ତ ଦେଖିପାରୁଥିବେ ମେଢ଼ଟା କେମିତି ହେଇଛି। ଆଉ ଏଇଟା ହେଲା ପୁରା ମେଢ଼, ଆଉ ଭିତରେ ମା ବିରାଜମାନ ଅଛନ୍ତି। ତ ଯିବା ଭିତରେ, ଦେଖିବା କ'ଣ ଅଛି କ'ଣ ନାହିଁ। ତ ଏଇଟା ହେଲା ଆମର ବସଷ୍ଟାଣ୍ଡ କାଳୀ ଠାକୁର। ଆଉ ପୂଜା ବର୍ତ୍ତମାନ ଆରମ୍ଭ ହେବ, ଚଣ୍ଡୀ ଯଜ୍ଞ ହୋମ ଆରମ୍ଭ ହେବ I think. ତ ଏଇଟା ହେଲା ଆମର ବସଷ୍ଟାଣ୍ଡ ଜାଗାରେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ତ ବାହାରକୁ ବର୍ତ୍ତମାନ ଯିବା, ଦେଖିଲେ। ଆଉ ବାହାରେ ଦୋକାନ ବଜାର ଅଛି। ଆଉ ଏଠି ଦୋକାନ ଭାଇ ଭର୍ତ୍ତି, ଦେଖ ଭିଡ଼ ସେ ଜାଗା ଅପେକ୍ଷା ଏ ଜାଗାରେ କେତେ ଅଧିକା ଅଛି। ଯାଉ ଗାଡ଼ିର ଆକ୍ସେସିବିଲିଟି ଅଛି ବୋଲି ଆମେ ଭିତରକୁ ଆସିପାରୁଛୁ। ଟ୍ରାଏ କରିବି କିଛିଟା ଦୋକାନ ବୁଲିବା ପାଇଁ। ଆଉ ପ୍ରାୟତଃ ଏଠି ଖାଇବା ଦୋକାନ ଅଛି, ଆଉ କିଛି ନାହିଁ। ତ ଦେଖିବା। ତ ଭାଇ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନ କାଳୀରେ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଷ୍ଟେସନ ପାଖ କାଳୀର ପୂଜା ମଣ୍ଡପ। ଆଉ ଭିତରେ ଯେମିତିକି ଦେଖିପାରୁଥିବେ ଠାକୁର ଅଛନ୍ତି, ବିରାଜମାନ ଅଛନ୍ତି। ତ ଭିତରକୁ ଯିବା, ବୁଲିବା, ଦେଖିକି ଆସିବା। ଚାଲ। ମଣ୍ଡପଟା ଦେଖ ଭାଇ, କେତେ ବଢ଼ିଆ ହେଇଛି। ଭାଇ, କାଳୀ ପୂଜାରେ ବୁଲୁ ବୁଲୁ ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ ମୁଁ ଦେଖିବାକୁ ପାଇଲି, ସେଇଟା ହେଲା ଏଇ ଜିନିଷ। ଜାତିର ପିତା ମହାତ୍ମା ଗାନ୍ଧୀ। ଭାଇ, ଭିତରକୁ ଯିବା। ଆଉ ଭିତରେ କ'ଣ ଅଛି ଭାଇ? ପ୍ରଥମ ମୂର୍ତ୍ତି କ'ଣ ତିଆରି କରାହେଇଛି ଭାଇ? ଆପଣମାନେ ଦେଖିପାରୁଥିବେ କାଳୀ ମାଆଙ୍କ ମୂର୍ତ୍ତି। ଆଉ ବହୁତ ଭାଇ, ମୋ ଜାଣିବା ଭିତରେ ଏଇ ମୂର୍ତ୍ତିଟା ସବୁଠୁ ବଢ଼ିଆ ସୁନ୍ଦର ହେଇଛି, ମାନେ ଭଲ ଲାଗୁଛି। ଏ ମୂର୍ତ୍ତିଟା ସବୁଠୁ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ଆର ମୂର୍ତ୍ତି ଅପେକ୍ଷା ବହୁତ ମୋତେ ବଢ଼ିଆ ଲାଗୁଛି। ଆଉ ଏଇଟା ଆମର ହେଇଛି ଆରଜିକର ମେଡ଼ିକାଲ କଲେଜରେ ଯେଉଁ ଘଟଣା ହେଇଥିଲା ଡାକ୍ତରଙ୍କ ସହ, ସେଇଟା। ଭାଇ, ଲୋକ ଦେଖିବେ, ଲୋକ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲେଣି। ଆମେ କାମ ଜଲ୍ଦି ସାରିଦେଇକି ଯିବା ଘରକୁ। ଘରୁ ଆସିବା, ଆସିଲା ପରେ ଆମେ ବୁଲିବା। ବର୍ତ୍ତମାନ କରେଣ୍ଟ ପଳେଇଯାଇଛି ଆଉ ଆମେ ବର୍ତ୍ତମାନ ବଢ଼ୁଛୁ ସେଇ ଯେଉଁ ଷ୍ଟେସନ ବଜାର ଭିତରେ। ଆଉ କରେଣ୍ଟ ପଳେଇଛି। ଦୋକାନ ଭାଇ ଗୁଡ଼ା ଦେଖିପାରୁଥିବ, ଲାଇଟ୍ ଥିଲେ ଭାଇ ବେଟର୍ ଟିକେ ଦେଖେଇଥାନ୍ତି। ଶଙ୍ଖ ଦୋକାନ ପଡ଼ିଛି ଗୁଡ଼ାଏ, ବହୁତ ସାରା ଦୋକାନ ପଡ଼ିଛି। ଲାଇନ୍ ଥିଲେ ଭାଇ ବେଟର୍ ଦେଖେଇ ପାରିଥାନ୍ତି। କରେଣ୍ଟ ଯେହେତୁ ନାହିଁ ତ ଦେଖେଇ ହେଉନି। ତ କରେଣ୍ଟ ଆସିଲେ ମୁଁ ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଆମ ନେକ୍ସଟ କାଳୀପୂଜା ପେଣ୍ଡାଲକୁ। ଆଉ ପେଣ୍ଡାଲ ଆପଣମାନେ ଦେଖିପାରୁଥିବେ, ପେଣ୍ଡାଲର ସାଇଜ୍ ଭାଇ ଦେଖ କେତେ ବଡ଼ ପେଣ୍ଡାଲ ହେଇଛି ରେ ଭାଇ। ପେଣ୍ଡାଲ ଆପଣମାନେ ଦେଖିପାରୁଥିବେ ସୁନ୍ଦର ଭାବେ କରିଛନ୍ତି। ଏଇଟା ପ୍ରତିବର୍ଷ ଏଇଟା ବହୁତ ଭଲ ହୁଏ ଆଉ ବଡ଼ ହୁଏ। ଆଉ ଭିତରକୁ ଯିବା, ଭିତରକୁ ଗଲେ ଦେଖିବା ଠାକୁର। ଭିତରକୁ ଗଲେ ଭାଇ ଠାକୁର ଦେଖିବା, ବଡ଼ ସାଇଜ୍ର କ'ଣ ଠାକୁର ହେଇଛି, ସୁନ୍ଦର ହେଇଛି ଏଇଟା। ଭାଇ, ବର୍ତ୍ତମାନ ଆମେ ପେଣ୍ଡ ଭିତରକୁ ବସିଛନ୍ତି। ଆଉ ପେଣ୍ଡାଲ ଭିତରେ ଆପଣମାନେ ଦେଖିପାରୁଥିବେ। ଏଇ ଠାକୁରଟି ବି ବହୁତ ସୁନ୍ଦର ଭାବେ ତୋଳନ କରାହେଇଛି। ମୋତେ ତ ଏଇଟା ବି ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ଆପଣ। ଆଉ ଏଇଟା ହେଲା ସାଇଡ଼୍ରେ ଥିବା କଳାକୃତି ଗୁଡ଼ା। ଏଇଟା ଆମର ପାଣ୍ଡବମାନଙ୍କର ଜରାସନ୍ଧ ବଧ, ବିଭୀଷଣଙ୍କ ରାଜ୍ୟାଭିଷେକ। ଏଇଟା ଦେଖନ୍ତୁ, ଶ୍ରୀରାମ ଯେତେବେଳେ ବିଭୀଷଣକୁ ରାଜା କରିଥିଲେ।
ଆଉ ଏଇଟା ଆଜିକା ଡେଟ୍ରେ ପିଲାମାନେ ଯେଉଁ ବାପା ମାଆକୁ ଛାଡ଼ିକି ଯାଉଛନ୍ତି, ଏଇଟା ତାର ଗୋଟେ ମାନେ ପ୍ରତିକାରାତ୍ମକ ଚିତ୍ର ଏଠି ତିଆରି କରାଯାଇଛି। ଓକେ, ତ ଯିବା ବାହାରକୁ, ରାତିରେ ଆସିବା। ଭାଇ, ଭିଡ଼ ଦେଖ ବଢ଼ିଲାଣି ଧୀରେ ଧୀରେ। ତ ଏତେ ଭିଡ଼ ଭିତରେ ଆଉ ହୁଏତ ବୁଲି ନ ହେଇପାରେ। ତ ଆମେ ଯିବା ବାହାରକୁ, ରାତିରେ ଆସିବା। ରାତିରେ ଆସିଲେ ଆମେ ବାକି ଯେଉଁ ଦୁଇଟା ରହିଲା, ଆଉ ଦୁଇଟା ଜାଗା ମାତ୍ର ବାକି ଅଛି, ସେ ଦୁଇଟା ଜାଗା ମୁଁ ଆପଣଙ୍କୁ ବୁଲେଇକି ଦେଖାଇଦେବି। ତ ଚାଲନ୍ତୁ। ତ ଓକେ ଗାଇସ୍, ତ ଏବେ ଆମେ ଆସିକି ପହଞ୍ଚି ସାରିଛୁ ପଥରକାଳୀ। ଆଉ ପଥରକାଳୀର ମେଢ଼ଟା ଦେଖିଥିବେ ଭାଇ, କେତେ ସୁନ୍ଦର ହେଇଛି। ପଥରକାଳୀର ମେଢ଼ଟା ହିଁ ଯେଉଁଟା ମୋତେ ବହୁତ ଭଲ ଲାଗୁଛି। ଆଉ ଆମ ସହିତ ଆସିକି ପହଞ୍ଚଛନ୍ତି ମିସ୍ ମୋବାଇଲ ହଜା। ରାତି 10ଟାରେ ଆଇଛି ବୁଲିବାକୁ। ଟାଇମ୍ ଦେଖ ଗାଇସ୍, ରାତି 10ଟା ବାଜିଛି, 10ଟା 13, 10ଟା 13ରେ ସେ ଆସିଛି ବୁଲିବା ପାଇଁ କାଳୀପୂଜା। ଆଉ ଏଇଟା ରହିଲା ତ ମେଢ଼, ଆପଣମାନେ ଦେଖିପାରୁଥିବେ। ଭିତରକୁ ଯିବା, ଦେଖିବା ମୂର୍ତ୍ତିଟା କେମିତି କ'ଣ ହେଇଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି ମା ପଥରକାଳୀଙ୍କ ମନ୍ଦିର। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ଅଛି ମାଙ୍କ ମୂର୍ତ୍ତି। ଜୟ କାଳୀ ମା। କାଳୀ ମାଙ୍କର ପୂଜା ଚାଲିଛି। ଯିବା, ସେଠି ଦେଖା। ଓକେ ଗାଇସ୍, ଏବେ ଆମେ ପହଞ୍ଚି ସାରିଛୁ ଆମର ଲାଷ୍ଟ ମଣ୍ଡପ। ଆଉ ଲାଷ୍ଟ ମଣ୍ଡପ ଏଇଟା ହେଉଛି ଡଗରା ସାହିର ମଣ୍ଡପ, ଯେଉଁଟାକି ଏଇ ଭିଡ଼ିଓରେ ହୁଏତ ମୁଁ ଭଦ୍ରକର ସବୁ ଚରମ୍ପା ଷ୍ଟେସନ ପାଖରେ ଥିବା ସବୁ କାଳୀ ଠାକୁରଙ୍କୁ କଭର୍ କରିଦେଇଛି। ହଁ, ଗୋଟେ ବାକି ଅଛି, ସେଇଟାକୁ ଯିବା ଦେଖିବା। ତ ଏଇଟା ହେଲା ତାଙ୍କ ମୂର୍ତ୍ତି। ଯାହା କର ଭାଇ, ମୂର୍ତ୍ତି ଗୁଡ଼ା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ମୂର୍ତ୍ତି। ମୂର୍ତ୍ତି ଗୁଡ଼ା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ରହିଲା ତାଙ୍କର ଛୋଟ ମୂର୍ତ୍ତି, ଯୋଗମାୟାଙ୍କ ଭବିଷ୍ୟବାଣୀ। ଆଉ ଏପଟେ ରହିଲା ଆମର କିଙ୍ଗକଙ୍ଗ ସେଲ୍ଫି।
ତ ଯେଉଁମାନଙ୍କର ସେଲ୍ଫି ଉଠାଇବାକୁ ଇଚ୍ଛା ଭାଇ, କିଙ୍ଗକଙ୍ଗ ପାଖକୁ ଆସ। King Kong selfie, King Kong selfie ସତରେ ଭାଇ ଯାହା ହଉ ବନେଇଛନ୍ତି ତାଙ୍କର selfie point, King Kong selfie. ଆଉ ଭାଇ ଏଠି ଆମର ରହିଲା ଠିପି ଖୋଲା ବିଦେଶୀ ମଦ ଦୋକାନ, ନିଶା ନିବାରଣ ଅଭିଯାନ, ମଦ ପିଇବା ଆରମ୍ଭ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଭଲ ମେସେଜ ଗୋଟେ ଯାଇଛି। ତ ଏଇଟା ଦେଖୁଥିବେ, ଆକ୍ସିଡେଣ୍ଟରେ ଲୋକ ପଡ଼ିଛନ୍ତି। ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଛି ଗାଡ଼ି, ଆଉ ମେଡ଼ିକାଲରେ ପଡ଼ିଛନ୍ତି ହେଲା। ତ ଯେଉଁମାନେ ବି ଆଲକୋହଲ ଡ୍ରିଙ୍କ କରି ଗାଡ଼ି ଚଲାଉଛ, ସେମାନଙ୍କୁ ଷ୍ଟ୍ରିକ୍ଟଲି ଆଲକୋହଲ ପିଅନ୍ତୁ ନାହିଁ, ଆଲକୋହଲ ଫରବିଡେଡ଼, ଆଉ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ତ ଏଇଟା ମାନେ ବହୁତ ଭଲ ମେସେଜ ଗୋଟେ। ତ ଆପଣ ଦେଖିପାରୁଥିବେ।
ଲୋକଟା ପୁରା ଷ୍ଟାଇଲ।
ଆଁ?
ଲୋକଟା ବଢ଼ିଆ ଷ୍ଟାଇଲ।
କ'ଣ କହୁଛୁ, ସ୍କୁଟିଟା ଘରୁ ନେଇ ପଳେଇବା, ଚଲେଇବା? ଏମିତିରେ ବି ଟାୟାର ପଞ୍ଚର ହେଇଛି ରେ।
ଟାୟାରଟା ଚେଞ୍ଜ କରିଦେବା।
ହେଁ?
ଟାୟାର ଚେଞ୍ଜ କରିଦେବା।
ଏ ଭିକାରୀ ମୂର୍ତ୍ତି କତରୁ ଗାଡ଼ି ଚୋରି କରିବୁ କହୁଛୁ?
ମୁଁ ତ କହୁଛି ଲୋକଟାକୁ ଉଠେଇ ଦିଅ।
ତୁ ଚୋର ଚୋର ଲୋକ ନେଇକି ଉଠେଇ କ'ଣ ଖେଳିବୁ ତା ସାଙ୍ଗରେ?
ନେଇକି ପଳେଇବି।
ହେଁ?
ଏଇଟାକୁ ନେଇଯିବି।
କ୍ରିକେଟ ଖେଳିବୁ ୟାଙ୍କ ସହିତ?
ଏଇଟାକୁ ନେଇଯିବି।
ରାତିରେ ଭୂତ ହେଇ ଡରେଇବ ତୋତେ।
ଏଇଟା ଦିଶୁଛନ୍ତି ସେଇଭଳିଆ।
ହାଁ?
ଦିଶୁନି, ନେଇଯିବି ଏଇଟା।
ନେଇଗଲା ପରେ ଆଉ ଗୋଟେ ମୋବାଇଲ ହଜେଇ ଦେବୁ।
ପୁଣି ମୋବାଇଲ।
ମୋବାଇଲ ହଜାଳି। ହଉ ଛାଡ଼, ଆମେ ଯିବା ବର୍ତ୍ତମାନ। ସରିଗଲା ଆମର କାଳୀପୂଜା ଏଇଠି ବୁଲା। ତ ଆଉ ଗୋଟେ ଯେଉଁ ମୂର୍ତ୍ତି ଅଛି ଦେଖିବା, ଟ୍ରାଏ କରିବା। ତ ଚାଲ। ଏଇଟା ହେଲା ଆମର ଲାଷ୍ଟ ମେଢ଼ ଭଦ୍ରକ କାଳୀପୂଜାର, ଯେଉଁଟାକି ହେଲା ଏଇ ମେଢ଼ଟା ମାଆଙ୍କର। ଏଇଟା ଆପଣଙ୍କର RCBL school ମେଢ଼ ପରେ ଏଇଟା ଆସେ। ତା ସାଇଡ଼୍ରେ ଆମର ହେଇଛି, ଭାଇ ଆଗରେ ଅଛନ୍ତି ଜଣାପଡ଼ୁନି। ଭାଗୀରଥୀଙ୍କ ଦ୍ୱାରା ଧରାପୃଷ୍ଠରେ ମା ଗଙ୍ଗାଙ୍କ ଅବତରଣ, ମାନେ ମା ଗଙ୍ଗା ଯେତେବେଳେ ଆସିଥିଲେ ସେଇ ଟାଇମ୍ରେ। ଆଉ ଏଠି ବି କିଛି ହେଇଛି, ନର୍କରେ କେମିତି ଲୋକମାନଙ୍କୁ ଯନ୍ତ୍ରଣା ଦିଆ ହୁଏ, ତେଲରେ ଛଣା ହୁଏ, ସେଇ ଜିନିଷଟା ଦେଖିପାରୁଥିବେ। ସେଇଠି ଗୋଟେ ଲୋକକୁ ତେଲରେ ଛଣା ହେଉଛି। ତୋତେ ସେଇଠି ଫ୍ରାଏ କରିଦେବା କଥା, ଫ୍ରାଏ କରିଦେବା କଥା ତୋତେ। ଆଚ୍ଛା, ଏଠି ହଲୁଛି କି? ଆଚ୍ଛା ଭାଇ, ଦେଖିପାରୁଥିବ ଖଣ୍ଡାଟା ହଲୁଛି। ଆଉ ଏଠିକାର ଗୋଟେ ମେନ୍ ଆଟ୍ରାକ୍ସନ୍ ହେଲା ଏଇ ଜିନିଷ ଜାଗାର କି ଦ୍ୟାଟ୍ ଏଠି ପ୍ରତିବର୍ଷ କିଛି ନା କିଛି ମେକାନିକାଲ୍ ଜିନିଷ ପଡ଼େ, ଯେଉଁଟା ହେଲା ଏଇଟା।
ହରେ ରାମ, ଗୀତ ଫିତ ବାଜୁ।
ତ ଏଇଟା ବର୍ତ୍ତମାନ ବନ୍ଦ ଅଛି। ତ ଏମାନେ ସବୁ ଡ୍ୟାନ୍ସ କରିବେ ଏଇଠି। ଏଇ ଜିନିଷଟା ଅବଶ୍ୟ ବନ୍ଦ ଅଛି, ଚାଲି ନାହିଁ। ଏଇ ଜିନିଷଟା ଅବଶ୍ୟ ସନ୍ଧ୍ୟାବେଳେ ହୁଏତ ଚାଲୁଥିବ, କିନ୍ତୁ ଆମେ ଆସିଲା ବେଳେ ଏଇଟା ବର୍ତ୍ତମାନ ବନ୍ଦ ଅଛି। ତ ଆଉ ବି ବହୁତ କିଛି ମେକାନିକାଲ୍ ଜିନିଷ ପଡ଼ୁଛି ଏଇଠି। ତ ଏଇଟା ଭାଇ ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କର। ଏଟା ପଡ଼ିଛି। ମେକାନିକାଲ ଜିନିଷ ଗୁଡ଼ାଏ ପଡ଼ିଛି ଏଇଠି। ଏଇଟା ବୋଧେ ଗୋଟେ କ'ଣ ହେଉଥିଲା, ବନ୍ଦ ଅଛି ଅବିକା। ତ ଏଇଟା କିନ୍ତୁ ଡ୍ୟାନ୍ସ କରେ, ଏଇ ଜିନିଷ ଗୁଡ଼ା ପୁରା ଡ୍ୟାନ୍ସ କରେ। ଏଇଟା ଅବଶ୍ୟ ବନ୍ଦ ଅଛି, ହୁଏତ ଲୋକ ନାହାନ୍ତି ବୋଲି ଚଲାଉନାହାନ୍ତି। ତ ଭାଇ ଏଇଟା ଥିଲା କାଳୀପୂଜାର ଲାଷ୍ଟ ମେଢ଼, ଯାହାଦ୍ୱାରା କି ଆମର କାଳୀପୂଜାଟା ଏଇଠି ବୁଲିବା କମ୍ପ୍ଲିଟ୍ ହେଲା। ଆଉ ଆଶା କରୁଥିବେ ଡ୍ରେସ୍ଟା କେମିତି ଚେଞ୍ଜ ହେଇଗଲା ଭାବୁଥିବେ, କାରଣ ମୁଁ ଘରକୁ ଯାଇଥିଲି ଆଉ ଘରେ ଡ୍ରେସ୍ଟା ଚେଞ୍ଜ କରିକି ଆଇଲି, ମୋବାଇଲ ଚୋରକୁ ଉଠେଇକି ଆଣିଲି, ମୋବାଇଲ ହଜା। ଆଉ ଯଦି ଆପଣ କାଳୀପୂଜାର ଭିଡ଼ିଓଟା ଏଇଠି ଏଣ୍ଡ କରିବା ନା, ଏଇଠି ଏଣ୍ଡ କରିବାନି, ଯିବା ଆଉ ଟିକେ ଆଗକୁ ବୁଲିବାଲି ଆସିବା, ଦେଖିବା ଆଉ କ'ଣ କ'ଣ ଅଛି, ଆସିଲା ପରେ ଆମେ ଦେଖିବା। ତ ଚାଲ ଭାଇ ଆମ ଗାଡ଼ିରେ। ଆଉ ଏଇ ଗାଡ଼ି ଉପରେ ଯାହାର ଯାହାର ରିଭ୍ୟୁ ଦରକାର ଭାଇ, କମେଣ୍ଟ ବକ୍ସରେ ଜଣାଇବ, ଏଇ ଗାଡ଼ି ଉପରେ ରିଭ୍ୟୁ ଆସିବ। ତ ଚାଲ ଯିବା। ତ ଭାଇମାନେ, ଆଉ ଯଦି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଏତେ ଯାଏଁ ଦେଖି ଆସିଛନ୍ତି, ତ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏଇଭଳିଆ କଣ୍ଟେଣ୍ଟ, ଓଡ଼ିଆ କଣ୍ଟେଣ୍ଟ ଆପଣ ଦେଖିବା ପାଇଁ। ଆଉ ଆମ ଦୁଇ ଜଣ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ଦୀପାବଳି, ହ୍ୟାପି କାଳୀପୂଜା ଆମ ଭଦ୍ରକ ତରଫରୁ। ଆଉ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ମୋତେ ସପୋର୍ଟ କରିବେ ତ ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଥିବି।
ତ ଏତିକି ମୁଁ କେବଳ କହିବାକୁ ଚାହୁଁଛି, ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ